ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଅଛି। ଯଦି ମୋବାଇଲ ଅଛି, ଆମକୁ ପ୍ରତି ମାସରେ ରିଚାର୍ଜ ମଧ୍ୟ କରିବାକୁ ପଡ଼ୁଛି। ଏଇ ରିଚାର୍ଜ କଥା ଉଠିଲେ ସମସ୍ତେ ଭାବନ୍ତି, ଆମେ କେଉଁ ସିମ୍ ବ୍ୟବହାର କରିବୁ, ଯେଉଁ ସିମ୍ ବ୍ୟବହାର କଲେ ଆମକୁ ଅଧିକ ଦିନର ଭ୍ୟାଲିଡ଼ିଟି ସହିତ ଅଧିକ ଡାଟା ମଧ୍ୟ ପ୍ରୋଭାଇଡ଼ ହେବ। ତେଣୁକରି ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ଆମେ କେଉଁ ସିମ୍ ବ୍ୟବହାର କରିବୁ, ଜିଓ ସିମ୍, ଏୟାରଟେଲ୍, ବିଏସ୍ଏନ୍ଏଲ୍ ନା ଭୋଡ଼ାଫୋନ୍। ଏମିତି ଅନେକ କମ୍ପାନୀ ଅଛି, ଯେଉଁମାନେ ତାଙ୍କର ବ୍ୟବସାୟକୁ ବହୁଳ କରିବା ପାଇଁ ସେମାନେ ନିଜ ନିଜର ଅଫର୍ ପ୍ରୋଭାଇଡ଼ କରିଥାନ୍ତି। ତେବେ ଆଜି ଆମେ କଥା ହେବା ଦୁଇଟି କମ୍ପାନୀ ବିଷୟରେ, ଯିଏକି ମାର୍କେଟରେ ବର୍ତ୍ତମାନ ଆଗ ଧାଡ଼ିରେ ଅଛି। ହଁ ଆଜ୍ଞା, ଆମେ ଜିଓ ଏବଂ ଏୟାରଟେଲ୍ ବିଷୟରେ କଥା ହେବାକୁ ଯାଉଛେ ଯେ ଜିଓ ଏବଂ ଏୟାରଟେଲ୍ ତା'ର ନିଜ ନିଜର ରିଚାର୍ଜ ପ୍ଲାନ୍ ଅଫର୍ କ'ଣ ରଖିଛି। ଆମେ ବର୍ତ୍ତମାନ ଜିଓ ଏବଂ ଏୟାରଟେଲ୍କୁ କମ୍ପାରିଜନ୍ କରିବା, କାହାର ଅଫର୍ ବେଷ୍ଟ ରହିଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଶା କରିବି, ଆପଣମାନେ ଯଦି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ କମ୍ପାରିଜନ୍ କରିବା ଜିଓ ଏବଂ ଏୟାରଟେଲ୍ ମଧ୍ୟରେ। ଯଦି ଆପଣ ମଧ୍ୟ ଜିଓ କିମ୍ବା ଏୟାରଟେଲ୍ ବ୍ୟବହାରକାରୀ, ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ରିଚାର୍ଜ ପ୍ଲାନ୍ ବିଷୟରେ କହିବୁ, ଯେଉଁଥିରେ ଆପଣ ଡାଟା, ଅସୀମିତ ଭଏସ୍ କଲ୍ ଏବଂ ଓଟିଟିର ମାଗଣା ସବସ୍କ୍ରିପସନ୍ ପାଇପାରିବେ। ଆସନ୍ତୁ ଜାଣିବା ଏହା ବିଷୟରେ। ଏକ ସମୟ ଥିଲା ଯେତେବେଳେ ମୋବାଇଲ ଡାଟା ବହୁତ ମହଙ୍ଗା ଥିଲା। ଏକ ମାସ ପାଇଁ କେବଳ 1 କିମ୍ବା 2 ଜିବି ଡାଟା ମିଳୁଥିଲା, ଯେଉଁଥିପାଇଁ କିଛି ଲୋକ ଏକ ମେସେଜ ଦେଖିବା କିମ୍ବା ଛୋଟ ଛୋଟ ଫାଇଲ୍ ଡାଉନଲୋଡ଼୍ କରିବା ପରେ ତୁରନ୍ତ ଡାଟା ସରିଯାଉଥିଲା। କିନ୍ତୁ ଜିଓର ଆଗମନ ସହିତ ସବୁକିଛି ବଦଳିଗଲା। ଆଜିକାଲି ମୋବାଇଲ ଡାଟା ଏବଂ କନେକ୍ଟିଭିଟିର ସବୁବେଳେ ଆବଶ୍ୟକତା ରହୁଛି। ଆଜିର ଡିଜିଟାଲ ଯୁଗରେ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ନ୍ୟୁଜ୍ ପର୍ଯ୍ୟନ୍ତ ଅନେକ ଜିନିଷ ଅନଲାଇନ୍ ହୋଇପାରିଛି। ଟେଲିକମ୍ କମ୍ପାନୀ ଗୁଡ଼ିକ ନୂଆ ଏବଂ ଉନ୍ନତ ରିଚାର୍ଜ ଯୋଜନା ପ୍ରଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ଜିଓ ଏବଂ ଏୟାରଟେଲ୍ 1199 ଟଙ୍କା ମୂଲ୍ୟର ଏକ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଦୁଇଟି ପ୍ଲାନ୍ ମଧ୍ୟରୁ କେଉଁଟି ବେଷ୍ଟ? ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏୟାରଟେଲ୍ର ରିଚାର୍ଜ ପ୍ଲାନ୍ ବିଷୟରେ ଜାଣିବା। ଏୟାରଟେଲ୍ର 1199 ଟଙ୍କା ରିଚାର୍ଜ ପ୍ଲାନ୍। ପ୍ରଥମେ କଥା ହେବା ଡାଟା ବିଷୟରେ। ଏହି ପ୍ଲାନ୍ରେ ଆପଣ ସମୁଦାୟ 210 ଜିବି ଡାଟା, ଅର୍ଥାତ୍ ଦୈନିକ 2.5 ଜିବି ଡାଟା ପାଇପାରିବେ। ଭ୍ୟାଲିଡ଼ିଟି କ'ଣ ରହୁଛି? ଏହି ପ୍ଲାନ୍ର ଭ୍ୟାଲିଡ଼ିଟି 84 ଦିନର। କଲିଂ କ'ଣ ରହୁଛି? ଏଥିରେ ଆପଣ ଅସୀମିତ ଭଏସ୍ କଲର୍ ସୁବିଧା ପାଇପାରିବେ। ଏସ୍ଏମ୍ଏସ୍ କ'ଣ ରହୁଛି? ଆପଣ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ପଠାଇ ପାରିବେ। ଏବଂ ଓଟିଟି କ'ଣ ରହୁଛି? ଓଟିଟି ସବସ୍କ୍ରିପସନ୍। କେବଳ ଏତିକି ନୁହେଁ, ଏହା ଆମାଜନ୍ ପ୍ରାଇମ୍ରେ 3 ମାସ ମାଗଣା ସବସ୍କ୍ରିପସନ୍ ଏବଂ ୱିଙ୍କ ମ୍ୟୁଜିକ୍ ପାଇଁ ମାଗଣା ପ୍ରବେଶ ମଧ୍ୟ ପାଇଥାଏ। ଅନ୍ୟାନ୍ୟ ଫିଚର୍ ଗୁଡ଼ିକ ହେଉଛି, ଆପଣ ଏୟାରଟେଲ୍ ସେଫ୍ ଏବଂ ପ୍ଲାନ୍ରେ ଆଣ୍ଟିଭାଇରସ୍ ସୁରକ୍ଷା ପରି ଅତିରିକ୍ତ ସେବା ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜିଓର ରିଚାର୍ଜ ପ୍ଲାନ୍ ବିଷୟରେ କଥା ହେବା। ଜିଓର 1199 ରିଚାର୍ଜ ପ୍ଲାନ୍। ଜିଓର ସେମିତି ପ୍ରଥମେ ଡାଟା ବିଷୟରେ କଥା ହେବା। ଅନ୍ୟପଟେ ଜିଓ ଏହି ପ୍ଲାନ୍ରେ ସମୁଦାୟ 252 ଜିବି ଡାଟା ପ୍ରଦାନ କରୁଛି, ଯଥା 3 ଜିବି ଡାଟା, ଯାହା ଏୟାରଟେଲ୍ ଠାରୁ ଅଧିକା। ଦୁଇରେ ଭ୍ୟାଲିଡ଼ିଟି। ଏହି ପ୍ଲାନ୍ର ଭ୍ୟାଲିଡ଼ିଟି ମଧ୍ୟ 84 ଦିନର। କଲିଂ ବିଷୟରେ କଥା ହେବା। ଏହି ପ୍ଲାନ୍ରେ ଆପଣ ଅସୀମିତ ଭଏସ୍ କଲର୍ ସୁବିଧା ମଧ୍ୟ ପାଇପାରିବେ। ଏସ୍ଏମ୍ଏସ୍ ବିଷୟରେ କଥା ହେବା। ଆପଣ ପ୍ରତିଦିନ 100 ମାଗଣା ଏସ୍ଏମ୍ଏସ୍ ପଠାଇ ପାରିବେ। ତାପରେ ଓଟିଟି ସବସ୍କ୍ରିପସନ୍ ବିଷୟରେ କଥା ହେବା। ଜିଓ ସିନେମା, ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ ପାଇଁ ମାଗଣା ପ୍ରବେଶ ମଧ୍ୟ ଉପଲବ୍ଧ। ବର୍ତ୍ତମାନ ଦେଖିବା କାହାର ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ବେଷ୍ଟ। ହାଇ ଡାଟା। ଯଦି ଆପଣଙ୍କର ଡାଟା ବ୍ୟବହାର ଅଧିକ, ଯେପରିକି ଭିଡ଼ିଓ ଷ୍ଟ୍ରିମିଂ, ଅନଲାଇନ୍ ଗେମିଂ କିମ୍ବା ଘରୁ କାମ, ତେବେ ଜିଓର 1199 ଟଙ୍କା ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଓଟିଟି ଆପ୍ସ ବିଷୟରେ କଥା ହେବା। ସେହି ସମୟରେ ଯଦି ଆପଣ ଓଟିଟି ପ୍ଲାଟଫର୍ମ ବିଷୟରେ ପାଗଳ, ତେବେ ଆମାଜନ୍ ପ୍ରାଇମ୍ ପରି ପ୍ରିମିୟମ୍ ସେବା ସହିତ ଏୟାରଟେଲ୍ର 1199 ଟଙ୍କା ପ୍ଲାନ୍ ଏକ ଭଲ ବିକଳ୍ପ ମନେହୁଏ। ମୋଟ ଉପରେ ଉଭୟ ଜିଓ ଏବଂ ଏୟାରଟେଲ୍ ପ୍ଲାନ୍ ନିଜ ନିଜ ବିଭାଗରେ ସର୍ବୋତ୍ତମ। ଡାଟା ପ୍ରେମୀମାନଙ୍କ ପାଇଁ ଜିଓ ଭଲ, ଯେତେବେଳେ କି ଏୟାରଟେଲ୍ ଓଟିଟି ଏବଂ ମ୍ୟୁଜିକ୍ ଆକ୍ସେସ୍ ପାଇଁ ଉତ୍ତମ ଅଫର୍ ଦେଉଛି। ତେଣୁ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣ ଏହି ଦୁଇଟି ମଧ୍ୟରୁ ସର୍ବୋତ୍ତମ ପ୍ଲାନ୍ ନିଜ ଇଚ୍ଛାରେ ବାଛିପାରିବେ।
ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଏଆରଟେଲ ଏବଂ ଜିଓର କମ୍ପାରିଜନ୍ ବିଷୟରେ ଜାଣିପାରିଥିବେ ଯେ ଆପଣଙ୍କ ପାଇଁ କେଉଁଟା ଭଲ, କେଉଁଟା ଆପଣଙ୍କ ପାଇଁ ଉପଯୋଗୀ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।